ସୁପ୍ରିମ୍‌କୋର୍ଟ ଦେଲେ ଇଚ୍ଛାମୃତ୍ୟୁ ଅନୁମତି। ସୁପ୍ରିମ୍‌କୋର୍ଟରେ ଇଚ୍ଛାମୃତ୍ୟୁ ଆବେଦନ ମାମଲା, ଜନୈକ ହରୀଶ ରାଣାଙ୍କୁ ଅନୁମତି ଦେଲେ ସୁପ୍ରିମ୍‌କୋର୍ଟ। ଇଚ୍ଛାମୃତ୍ୟୁ ଲାଗି ସୁପ୍ରିମ୍‌କୋର୍ଟଙ୍କ ଅନୁମତି ଲୋଡ଼ିଥିଲେ ହରୀଶଙ୍କ ପରିବାର। ସୁପ୍ରିମ୍‌କୋର୍ଟଙ୍କ ଦୁଇ ଜଣିଆ ଖଣ୍ଡପୀଠ ଦେଇଛନ୍ତି ଅନୁମତି। ଅନୁମତି ସୂଚକ ରାୟ ପ୍ରଦାନ ବେଳେ କାନ୍ଦି ପକାଇଲେ ଜଜ୍। ପଞ୍ଜାବ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ ହରୀଶ ରାଣା। ସେ ରହୁଥିବା ଘରର ଚତୁର୍ଥ ମହଲାରୁ ଖସି ପଡ଼ିଥିଲେ। ଏଥିରେ ତାଙ୍କ ଶରୀର 100% ଅଚଳ ହୋଇଯାଇଥିଲା। 13 ବର୍ଷ ଧରି ପରମାନେଣ୍ଟ ଭିଜିଟେଟିଭ୍ ଷ୍ଟେଟ୍ ବୋର୍ଡରେ ଥିଲେ ସେ। ଅନୁମତି ପୂର୍ବରୁ ସୁପ୍ରିମ୍‌କୋର୍ଟ ବହୁସ୍ତରୀୟ ଆଲୋଚନା କରିଥିଲେ। ପରିବାର, ମେଡିକାଲ ବୋର୍ଡ, କେନ୍ଦ୍ର ସରକାର ସହ ଆଲୋଚନା କରିଥିଲେ। ଆଲୋଚନା ପରେ 2026 ଜାନୁଆରୀରୁ ରାୟ ସୁରକ୍ଷିତ ରଖିଥିଲେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ହେଡ୍ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ରହିଛନ୍ତି। ଗଗନ, ଏହି ରାୟ ଆସିବା ପରେ ବର୍ତ୍ତମାନ ଦେଶରେ ଇଚ୍ଛା ମୃତ୍ୟୁ ନେଇ ଗୋଟେ ନୂଆ ନଜିର ସୃଷ୍ଟି ହେଲା।
ଦେଖନ୍ତୁ ମାଧୁରୀ, ନିଶ୍ଚିତ ଭାବେ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରାୟ ଆଜି ସୁପ୍ରିମ୍‌କୋର୍ଟ ଯାଇଛନ୍ତି। ସିଧାସଳଖ ଆପଣ ଦେଖିବେ, ଯେତେବେଳେ ଜଜମେଣ୍ଟ ପଢ଼ିଥିଲେ, ସେକ୍ସପିୟରଙ୍କର ଗୋଟେ ପ୍ରସିଦ୍ଧ କଥନକୁ ସିଧାସଳଖ ମାନ୍ୟବର ବେଞ୍ଚ ଯଦି ଆପଣ କହିବେ ଉତ୍ଥାପନ କରିଥିଲେ, ଯାହାକି କୁହାଯାଉଛି "To be or not to be"। ଏବଂ ନିଶ୍ଚିତ ଭାବେ ଯେଉଁ କଥା ଆପଣ କହୁଥିଲେ ଯେ ଇମୋସନାଲ ହେଇଥିଲେ, ମେଡିକାଲ ଟିମ୍ କଥା କୁହନ୍ତୁ ବା ଲିଗାଲ ଟିମ୍ କଥା କୁହନ୍ତୁ, ତାଙ୍କ ପରିବାର ବର୍ଗ କଥା କୁହନ୍ତୁ, ସମସ୍ତଙ୍କର ଭୁରି ଭୁରି ପ୍ରଶଂସା କରିଛନ୍ତି ତାଙ୍କର ଜଜମେଣ୍ଟରେ। ଏବଂ ଯେଉଁ ସପୋର୍ଟ ସିଷ୍ଟମରେ ତାଙ୍କୁ ବର୍ତ୍ତମାନ ରଖାଯାଇଛି ଏବଂ ତାଙ୍କୁ ଯେଉଁ ଚିକିତ୍ସା କରାଯାଉଛି, ପୁରା ମେଡିକାଲ ଟିମ୍ କଥା କୁହନ୍ତୁ, ତାଙ୍କ ପରିବାର ବର୍ଗ କଥା କୁହନ୍ତୁ, ଲଗାତାର ଭାବରେ ମାନ୍ୟବର ବେଞ୍ଚ ପର୍ସନାଲି ମଧ୍ୟ ଯଦି ଆପଣ କହିବେ ସଲିସିଟର ଜେନେରାଲ କଥା କୁହନ୍ତୁ, କେନ୍ଦ୍ରୀୟ ଟିମ୍ କଥା କୁହନ୍ତୁ, ରାଜ୍ୟ ଟିମ୍ କଥା କୁହନ୍ତୁ, ସମସ୍ତଙ୍କ ସହିତ ଆଲୋଚନା କରି ଏଭଳି ଜଜମେଣ୍ଟ ବର୍ତ୍ତମାନ ଦେଇଛନ୍ତି ମାନ୍ୟବର ବେଞ୍ଚ, ଯାହାକୁ ସିଧାସଳଖ ଜଜମେଣ୍ଟରେ ମଧ୍ୟ ସେମାନେ ଉଲ୍ଲେଖ କରିଛନ୍ତି ଯେ କେତୋଟି ଫେଜ୍ରେ ସେମାନେ ଆଲୋଚନା କରିଛନ୍ତି। ସର୍ବପ୍ରଥମେ ସେମାନେ ସଲିସିଟର ଜେନେରାଲଙ୍କ ରାୟ ଜାଣିବା ପାଇଁ ଚାହିଁଥିଲେ, ତାପରେ କେନ୍ଦ୍ର ସରକାରଙ୍କର ମଧ୍ୟ ପରାମର୍ଶ ଲୋଡ଼ାଯାଇଥିଲା। କେନ୍ଦ୍ର ଯଦି ଆପଣ କହିବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ମାନ୍ୟବର ବେଞ୍ଚ ଜାଣିବା ପାଇଁ ଚାହିଁଥିଲେ ଯେ ତାଙ୍କର ବଞ୍ଚିବାର କେତେ ଚାନ୍ସେସ୍ ରହିଛି, କାହିଁକିନା ଦେଖିବେ ଯେଉଁ କଣ୍ଡିସନରେ ସେ ରହିଛନ୍ତି, ଯେଉଁ କଥା କୁହାଯାଉଛି ସେ ପାଠ ପଢ଼ୁଥିବା ସମୟରେ ଯେଉଁ ପଞ୍ଜାବ ୟୁନିଭର୍ସିଟିର ଚତୁର୍ଥ ମଞ୍ଜିଲାରୁ ସେ ଗଳି ପଡ଼ିଥିଲେ ଏବଂ 100% ତାଙ୍କର ଯଦି ଆପଣ କହିବେ ଯାହାକୁ PVS କୁହାଯାଉଛି, ତେଣୁ ଫିଜିକାଲ ଡିଜାବିଲିଟି ତାଙ୍କର ହେଇଥିଲା ଏବଂ ପୁରା କୋମା ଷ୍ଟେଜରେ ସେ ଏତେ ଦିନ ପର୍ଯ୍ୟନ୍ତ ମଧ୍ୟ ରହିଛନ୍ତି। ତେଣୁ 2013 ମସିହାର ଘଟଣା, ଆଜି 2026 ମସିହା ହେଲାଣି। ତେଣୁ 2026 ମସିହାରୁ, 2013 ମସିହାରୁ 2026 ମସିହା ପର୍ଯ୍ୟନ୍ତ ତାଙ୍କ ଯେଉଁ ପରିବାର ବର୍ଗ ତାଙ୍କର ଚିକିତ୍ସା କରିଛନ୍ତି, ଯେଉଁ ମେଡିକାଲ ଟିମ୍ ତାଙ୍କୁ ସପୋର୍ଟ ସିଷ୍ଟମରେ ରଖିଛନ୍ତି, ତେଣୁ ସମସ୍ତଙ୍କର ଧନ୍ୟବାଦ, ସମସ୍ତେ ଧନ୍ୟବାଦର ପାତ୍ର ବୋଲି ମାନ୍ୟବର ବେଞ୍ଚ ମଧ୍ୟ କହିଛନ୍ତି। ଏବଂ ବାରମ୍ବାର ଯଦି ଆପଣ କହିବେ ହରୀଶ ରାଣା ଅନୁରୋଧ କରୁଥିଲେ ମାନ୍ୟବର ବେଞ୍ଚକୁ ଯେ ସିଏ ଇଏ କଷ୍ଟରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି ଏବଂ ଇଏ କଷ୍ଟ ଭଗବାନ ଆଉ କାହାକୁ ବି ନ ଦିଅନ୍ତୁ, ସେ ସେଥିପାଇଁ ତାଙ୍କ ଅପିଲରେ ମଧ୍ୟ ପ୍ରାର୍ଥନା କରିଥିଲେ। ଯାହା ହଉ, ଆଜି ଯେତେବେଳେ ଏଭଳି ଜଜମେଣ୍ଟ ଆସିଛି, ଯେଉଁ ଏଇଭଳି ଆପଣ ଦେଖିବେ ଅନେକ କେସେସ୍ ଥିବ ଭାରତବର୍ଷରେ, ତେଣୁ ସେମାନଙ୍କ ପାଇଁ ଗୋଟେ ରାସ୍ତା ଫିଟିଲା ବୋଲି କୁହାଯାଇପାରେ, ଯେଉଁମାନେ ଝେଲୁଛନ୍ତି ଏବଂ ବଞ୍ଚିବାର ଚାନ୍ସେସ୍ ସେମାନଙ୍କ ପାଖରେ ବହୁତ କମ୍ ରହିଛି। ଏବଂ ୟାଙ୍କ କ୍ଷେତ୍ରରେ ଆପଣ ଯଦି କହିବେ ଠିକ୍ ହେବାର ଚାନ୍ସେସ୍ ବିଲକୁଲ ବି ନାହିଁ। ଇଏ କଥାକୁ ମାନ୍ୟବର ବେଞ୍ଚ ସର୍ବପ୍ରଥମେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି ବିଭିନ୍ନ ଫେଜ୍ରେ, ବିଭିନ୍ନ ଫୋରମରେ, ଯାହାଫଳରେ ସର୍ବଶେଷରେ ଆଜି ଏଭଳି ଜଜମେଣ୍ଟ ଦେଇଛନ୍ତି ମାନ୍ୟବର ବେଞ୍ଚ। ମାଧୁରୀ।
ନିହାତି, ଯେଉଁ କଥା ଗଗନ ଆପଣ କହୁଥିଲେ, 13 ବର୍ଷ ଧରି ଜଣେ ରୋଗୀଙ୍କ ପାଇଁ ଇଏ ଗୋଟେ କଷ୍ଟରୁ ମୁକ୍ତି ବୋଲି ଆମେ କହିପାରିବା।
ଦେଖ, ନିଶ୍ଚିତ ଭାବେ ଯେଉଁ କଥା ସେକ୍ସପିୟରଙ୍କର କଥା ଯେ ଆପଣ ଥିଲେ ଏବଂ ନଥିଲେ ଭଳି, କାହିଁକିନା ଆପଣ ସେ ରହିଛନ୍ତି ସତ, ତାଙ୍କ ପରିବାର ବର୍ଗ କେବଳ ତାଙ୍କ ଶରୀରକୁ ଦେଖୁଛନ୍ତି, କିନ୍ତୁ ତାଙ୍କର କୌଣସି ମୋମେଣ୍ଟ ନାହିଁ। ସେ ନା କଥା ହେଇପାରୁଛନ୍ତି, ନା ଖାଦ୍ୟ ଖାଇପାରୁଛନ୍ତି, ନା କୌଣସି ଫିଜିକାଲ ଆକ୍ଟିଭିଟି ରହିଛି, ନା ଆଗକୁ ସେ ସୁସ୍ଥ ହେବାର କୌଣସି ଦିଶା ନିର୍ଦ୍ଦେଶ କରୁଛି ବା ମେଡିକାଲ ଟିମ୍ ବା ଯଦି ଆପଣ କହିବେ ଯେଉଁ ମଡର୍ଣ୍ଣ ଟେକ୍ନୋଲୋଜି, ଯେଉଁ ସାଇନ୍ସର କଥା ଆସୁଛି, ତେଣୁ କୌଣସି ପ୍ରକାରେ ତାଙ୍କର ଆଉ ସୁସ୍ଥ ହେବାର ଦିଗ ଦିଶୁନାହିଁ। ତେଣୁ ହୁଏତ ସେଥିପାଇଁ ମାନ୍ୟବର ବେଞ୍ଚ ତାଙ୍କୁ ଯଦି ଆପଣ କହିବେ ଯେଉଁ ଭଗବାନଙ୍କ ରାସ୍ତାରେ ଛାଡ଼ିବା ପାଇଁ ଚାହିଁଛନ୍ତି, ଯେଉଁ ପ୍ରକୃତିର ରାସ୍ତାରେ ତାଙ୍କୁ ଛାଡ଼ିବା ପାଇଁ ଚାହିଁଛନ୍ତି, ସେଥିପାଇଁ ଏଭଳି ଜଜମେଣ୍ଟ ଦେଇଛନ୍ତି। ଏବଂ ଏ ଜଜମେଣ୍ଟ ଦେଲା ସମୟରେ ମଧ୍ୟ, କାହିଁକିନା ଆପଣ ଦେଖିବେ ଯେତେବେଳେ ସେ ପାଠ ପଢ଼ୁଥିଲେ, ଯେଉଁ ୟଙ୍ଗ ଏଜ୍ କଥା ଆସେ, ଯେଉଁ ଜେନଜିଙ୍କ କଥା ଆସେ, ସେ ଏଜ୍ରେ ସେ ଚାରି ମଞ୍ଜିଲାରୁ ତଳକୁ ଗଳି ପଡ଼ିଥିଲେ। ତେଣୁ ଯେଉଁ ମୂଲ୍ୟବାନ ବୟସ ତାଙ୍କର ଥିଲା, ତାକୁ ମଧ୍ୟ ସେ ବର୍ତ୍ତମାନ ହଜେଇ ସାରିଛନ୍ତି। ଏବଂ କେବଳ ସିଏ ବିଛଣା ରହିଛନ୍ତି ସତ, କିନ୍ତୁ ତାଙ୍କ ପରିବାର ବର୍ଗ ଯେଉଁ ମାନସିକ ଯନ୍ତ୍ରଣା ଭୋଗୁଛନ୍ତି, ତେଣୁ ସେମାନେ ମଧ୍ୟ ଅପିଲ କରିଥିଲେ। ସର୍ବପ୍ରଥମେ ଆପଣ ଦେଖିବେ, ଯେତେବେଳେ ହରୀଶ ରାଣା ଏ ଅପିଲ କରିଥିଲେ, ସେତେବେଳେ ନୋ ଡାଉଟ୍ ତାଙ୍କ ପରିବାର ବର୍ଗରେ ସମସ୍ତେ ଚାହୁଁନଥିଲେ। ସମସ୍ତେ ଚାହୁଁଥିଲେ ହୁଏତ ସେଇ ଷ୍ଟେଜରେ ସେ ହୁଏତ ଆଉ କିଛି ଦିନ ତାଙ୍କ ପାଖରେ ରୁହନ୍ତୁ, କିନ୍ତୁ ଝେଲିବା ଯେ ଆପଣ ନିଜେ ମଧ୍ୟ ଅନୁଭବ କରିଥିଲେ, ପରିବାର ବର୍ଗରେ ଯଦି କାହା ଦେହ ଅସୁସ୍ଥ ରହେ, ତେଣୁ ପୁରା ପରିବାର ମାନସିକ ଯନ୍ତ୍ରଣା ଭୋଗିଥାନ୍ତି। ତେଣୁ ଆଙ୍କ କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି ରହିଥିଲା। ଯେଉଁ ମେଡ଼ିକାଲ ସପୋର୍ଟ ସିଷ୍ଟମରେ ତାଙ୍କୁ ରଖାଯାଇଥିଲା, କେବଳ ଯଦି ଆପଣ କହିବେ ତାଙ୍କ ନିଶ୍ୱାସ ଚାଲୁଥିଲା ସତ, କିନ୍ତୁ କୌଣସି ଆକ୍ଟିଭିଟି ତାଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁନଥିଲା ଏବଂ ଲମ୍ବା ସମୟ ସେ ଯନ୍ତ୍ରଣାକୁ ଭୋଗିଛନ୍ତି, ଲମ୍ବା ସମୟ ଯନ୍ତ୍ରଣାକୁ ସେ ଝେଲିଛନ୍ତି ଏବଂ ମାନ୍ୟବର ବେଞ୍ଚକୁ ସେ ଅନୁରୋଧ କରୁଥିଲେ, ମାନ୍ୟବର ବେଞ୍ଚକୁ ସେ ବାରମ୍ବାର ଅପିଲ କରୁଛନ୍ତି। ବେଞ୍ଚ ମଧ୍ୟ ଡାଇରେକ୍ଟ ଯଦି ଆପଣ କହିବେ ସିଧାସଳଖ ଏଭଳି ଜଜମେଣ୍ଟ ମଧ୍ୟ ଦେଇନାହାନ୍ତି। ସ୍ପଷ୍ଟ କରିବାକୁ ଚାହେଁ, ବିଭିନ୍ନ ଫୋରମରେ ମାନ୍ୟବର ବେଞ୍ଚ ବିଭିନ୍ନ ଫୋରମରେ ଆଲୋଚନା କରିଛନ୍ତି। କେନ୍ଦ୍ର ସରକାର, ରାଜ୍ୟ ସରକାର, ପରିବାର ବର୍ଗ, medical team, medical support team ଏବଂ ଯେଉଁ ଟେକ୍ନିକାଲ ଟିମ୍ ଯେଉଁମାନେ ରହିଥିଲେ, ଯେଉଁମାନେ ତାଙ୍କୁ ଆସିଷ୍ଟ କରୁଥିଲେ, ମେଡ଼ିକାଲ ସପୋର୍ଟ ସିଷ୍ଟମରେ ରଖାଯାଇଥିଲା, ସମସ୍ତଙ୍କ ସହିତ ଆଲୋଚନା କଲା ପରେ ହିଁ ମାନ୍ୟବର ବେଞ୍ଚ ନିଜ ରାୟକୁ ସୁରକ୍ଷିତ ରଖିଥିଲେ। ଯେଉଁ କଥା ଆପଣ ମାଧୁରୀ ଉଲ୍ଲେଖ କରୁଥିଲେ ଯେ ମାନ୍ୟବର ବେଞ୍ଚ ହିୟରିଂ କଲା ପରେ ରାୟକୁ ସୁରକ୍ଷିତ ରଖିଥିଲେ। ଆଜି ଯେତେବେଳେ ଏଭଳି ରାୟ ଆସିଛି, ନିଶ୍ଚିତ ଭାବେ ତାଙ୍କୁ ଛଡ଼ାଯିବ ଏବଂ ପ୍ରକୃତିର ରାସ୍ତାରେ ତାଙ୍କୁ ଛଡ଼ାଯିବ ଏବଂ କାହିଁକିନା ଦେଖିବେ ତାଙ୍କର କୌଣସି ସ୍ୱାସ୍ଥ୍ୟରେ ଉନ୍ନତି ଆସିଲା ଭଳି ଦିଶା ନିର୍ଦ୍ଦେଶ ହେଉନାହିଁ। ତେଣୁ ହୁଏତ ମାନ୍ୟବର ବେଞ୍ଚ ଏ କଥାକୁ ବୁଝିଲା ପରେ ହିଁ ଏଭଳି ଜଜମେଣ୍ଟ ଦେଇଛନ୍ତି। ଏବଂ ଯେଉଁମାନେ ଏଭଳି ଅବସ୍ଥା ରହିଛନ୍ତି, ଆପଣ ଦେଖିବେ ଅନେକ ଏମିତି ରୋଗୀ ରହିଛନ୍ତି, ଅନେକ ଏମିତି ବ୍ୟକ୍ତିବିଶେଷ ରହିଛନ୍ତି ଯେଉଁମାନଙ୍କର ମଧ୍ୟ ବଞ୍ଚିବାର ଚାନ୍ସେସ୍ ନଥାଏ, ସେମାନେ ମଧ୍ୟ ଚାହୁଁଛନ୍ତି ଇଚ୍ଛାମୃତ୍ୟୁ ନେବା ପାଇଁ। ସେମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ବଡ଼ ଜଜମେଣ୍ଟ ବୋଲି କୁହାଯାଇପାରେ ଆଜିର ଦିନରେ। ମାଧୁରୀ।
ନିହାତି ଫେରିବି ଆପଣଙ୍କ ନିକଟକୁ। ଆମ ସହିତ ବରିଷ୍ଠ ଆଇନଜୀବୀ ଗୌତମ ଦାସ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ନିକଟକୁ ଯିବାକୁ ଚାହୁଁଛି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ସୁପ୍ରିମ୍‌କୋର୍ଟ ଯେଉଁ ରାୟ ଶୁଣାଇଛନ୍ତି, ଏ ରାୟକୁ ପ୍ରଥମେ ଆପଣ କେମିତି ଦେଖନ୍ତି ଜାଣିବାକୁ ଚାହିଁବି।
ଦେଖନ୍ତୁ, ଯୋଉ ପ୍ୟାସିଭ ୟୁଥାନାସିଆ ତାକୁ କୁହାଯାଉଛି, ସେଟା କି ଗୌରବପୂର୍ଣ୍ଣ ଗୌରବ ସହିତ ମୃତ୍ୟୁର ଅଧିକାରକୁ ମୂଳ ଅଧିକାର ଭାବରେ ଘୋଷଣା କରିବା ପାଇଁ ପିଟିସନ ଫାଇଲ ହେଇଥିଲା। ଏହା ପୂର୍ବରୁ ଯଦି ଆପଣମାନେ ଜାଣିଥିବେ, ବମ୍ବେର ଯୋଉ ଜଣେ ନର୍ସଙ୍କ ମଧ୍ୟ ସେଇ ଟାଇପର 1973ରୁ ସିଏ ପଡି ରହିଥିଲେ, ତାଙ୍କ ପାଇଁ ପିଟିସନ ଫାଇଲ ହେଇଥିଲା। ବହୁ ବିଜନେସମ୍ୟାନ ମାନଙ୍କର ମଧ୍ୟ ପିଟିସନ ଫାଇଲ ହେଇଥିଲା ଯେ ଭେଜିଟେଟିଭ ଷ୍ଟେଟରେ ସେମାନେ ରହିଥିଲେ। କିନ୍ତୁ ସେତେବେଳର ଆମର ଯୋଉ ଲାଇଫ ସପୋର୍ଟ କୁ ନେଇକି ବଞ୍ଚି ରହିବାର ଇଏକୁ ସୁପ୍ରିମ୍‌କୋର୍ଟ ଡିକ୍ଲେୟାର କରିନଥିଲେ। ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କହିଥିଲେ ଯେ ଆପଣମାନେ ଆଇନ ବନାଇ ପାରନ୍ତି, ତା ନେଇକି ପାର୍ଲାମେଣ୍ଟରେ ଡିବେଟ୍ ହେଇପାରେ। କିନ୍ତୁ ବର୍ତ୍ତମାନ ଏଇ କେସ୍କୁ ନେଇକି ଯୋଉ ଜେବି ପାରଦିୱାଲା ଏବଂ କେଭି ବିଶ୍ୱନାଥଙ୍କର ବେଞ୍ଚ କଣ୍ଟିନ୍ୟୁଅସଲି ମାରାଥନ ହିୟରିଂ ପରେ ତ ବର୍ତ୍ତମାନ ଡିସାଇଡ କଲେ ଯେ ନା, ନିଶ୍ଚିତ ଭାବରେ ଏଟାକୁ ମଧ୍ୟ ମାନି ନିଆଯାଇପାରେ।
ଆଜ୍ଞା, କିନ୍ତୁ ଏଇଭଳି ଜଣେ 13 ବର୍ଷ ଧରି ଯନ୍ତ୍ରଣା ପାଇବା, ଇଏ ଗୋଟେ କଷ୍ଟରୁ ମୁକ୍ତି, ଗୋଟେ ରୋଗୀ ପାଇଁ ଏ କଷ୍ଟରୁ ମୁକ୍ତି ନା କୌଣସି ଆଇନଗତ ଦ୍ୱନ୍ଦ୍ୱ ବୋଲି ଆମେ କହିବା?
ଦେଖନ୍ତୁ, ବହୁତ ସମୟରେ ସେମିତି ହୁଏ। These are all ଆଇନ ସବୁବେଳେ ବଦଳି ଚାଲେ, ଆଇନ ଷ୍ଟାଟିକ ହେଇକି ରହିନାହିଁ। ଆଇନ ସବୁବେଳେ ସମୟ ଅନୁସାରେ ଆଇନ ମଧ୍ୟ ତା ବିଭିନ୍ନ ଆକ୍ଟରେ, ବିଭିନ୍ନ ଆମେଣ୍ଡମେଣ୍ଟରେ ଆଇନ ବଢେ। ସେଇଟା ନେଇକି ଆମେ କହୁ ଯେ ଆଇନ ଅଲୱେଜ ଲାଇଫ ନେଇକି ଚାଲେ। ସଚେତନ ମେଧାବୀ ଯୁବକ ଥାଇ ଥିଲା ପରେ ବି ଯଦି ଆପଣମାନେ ନିଶ୍ଚିତ ଭାବରେ ଦର୍ଶକଙ୍କୁ କହିଥିବେ ଯେ ଦୁର୍ଘଟଣା ଯୋଗୁଁ ସେ ଜୀବନ ଧରି ସୋ ମେନି ଇୟର୍ସ, ହରୀଶ ରାଣା ନିଶ୍ଚୟ ଏଟାକୁ କହିଥିବେ ଯେ ପରିବର୍ତ୍ତିତ ଅବସ୍ଥାରେ 100% ପାରାପ୍ଲେଜିଆ ତାକୁ କୁହାଯାଉଛି ଏବଂ ସିଭିଏସ୍ ରେ ରହିଛନ୍ତି 13 ଇୟର୍ସ କୌଣସି ପ୍ରକାର ଏବଂ କୋର୍ଟ ଷ୍ଟ୍ରେଟ୍ ଆୱେ କିଛି ଡିସିସନ ନେଇନି। Court appointed committees also, doctor committee, individual ଯେମାନେ କି ଏଇ ନେଇକି କଣ୍ଟିନ୍ୟୁଅସଲି ଏଟାକୁ ଗୋଟେ ଡିକ୍ଲେୟାର କରିବା ପାଇଁ ଯେ should be at least family ଯେମାନେ for last 10 years, 20 years continuously ସେଇ ଲୋକଟିକୁ ଦେଖୁଥିବେ ମେଡିକାଲ ସପୋର୍ଟ ସହିତ, କିନ୍ତୁ କୌଣସି ପ୍ରକାର ତାଙ୍କର ଜୀବନ ପାଇବାର କୌଣସି ସମ୍ଭାବନା ନାହିଁ। ମେଡିକାଲ ସାଇନ୍ସ ଅଲରେଡି ଡିକ୍ଲେୟାର କରିଦେଲା ପରେ ବି ତାକୁ ଚିକିତ୍ସା ସହିତ ଜୀବିତ ରଖିବା ପାଇଁ ସେଥିରେ ବର୍ତ୍ତମାନ ସୁପ୍ରିମ୍‌କୋର୍ଟ ଆଟଲିଷ୍ଟ ଆଜି ସେ ନେଇକି ଗୋଟେ ବହୁତ ଗୋଟେ ଯୁଗାନ୍ତକାରୀ ନିଶ୍ଚିତ ଭାବରେ ଅର୍ଡରଟି ଯିବ।
ଓକେ, ଇଏ ଏକ ଯୁଗାନ୍ତକାରୀ ଅର୍ଡର ବୋଲି ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଇନଜୀବୀ ଗୌତମ ଦାସ ଆମ ସହିତ ଯୋଡ଼ି ରହିଥିଲେ ଏବଂ ଆମ ସହିତ ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।